ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଆ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଟା ଦେଖୁନ୍ ସକାଳର ଭିଡ଼ିଓ। ଆଉ ଏଟା ସକାଳୁ ମୁଇଁ ଗାଧି ଗୁଧା କରି ଏଟା ପୂଜା ପାଠ ବି କରି ସାରିଥିଲି ନ ଦେଖୁନ୍। ଆଉ ଟାଇମ୍ କେତେ ଗୋଟେ 6 କି କେତେ ବାଜିଥିଲା ହେନ୍ତା। ଆଉ ଏଇଟା ଦେଖୁନ୍, ପୂଜା କରି ସାରିଲିନ ମୁଇଁ। ଆଉ ନିକେ ସକାଳୁ ତ ଏଇଟା ନାଇଁ ଗାଧଲେ ନିକେ ଟାଇମ୍ ନାଇଁ ହେବାର୍ ବେଲେ ହେଥିର୍ଲାଗି ସକାଳୁ ହି 5 ବଜେନୁ ଗାଧବାର୍କେ ପଡ଼ୁଛେ। ତାରପରେ ଦେଖୁନ୍, ପୂଜା ପାଠ କରି କରି ଆସି ସାରିଲି କି ଆଉ ଏଇଠି ଆଡ଼େ ଚକେଲ କରୁଛେ। ଆଉ ନିକେ ଚକେଲ, ଆମେ ଚକେଲ ପିଠା ହେନ୍ତାଟା କରସୁଁ, ସୁଜି ସିମେଇ ହେନ୍ତା ସବୁଦିନ କରସୁଁ ଟିଫିନ୍, ନାଇଁ ହେଲେ କାଣା ଖାଇବି ହେଲେ ବେଲେ ହେଥିର୍ ଲାଗି ଏଇଟା। ଆଉ ଆମେ ଏହାନ୍ ତିନି ଜଣ ଅଛୁ କିନି ବେଲେ ହେଟା କମ୍ ନ କରୁଛେଁ। ଆଉ ହେଟା ଅଧା କରି ସାରିଲିନ, ଆଉ ଏଟା ଅଧା ଅଛି, କରିଦଉଛେଁ। ଆଉ ସକାଲୁ ଜଲ୍ଦି ନାଇଁ କଲେ ଟିଫିନ୍ ନିକେ ଖାଇକରି ଯାଇ ନାଇଁ ପାରନ୍ ତାର ବାପା ଦୁକାନକେ, ବେଲେ ହେଥିର୍ ଲାଗି ଜଲ୍ଦି ଜଲ୍ଦି ଏଇଟା କରିଦଉଛେଁ ମୁଇଁ। ଗାଧେଇ ଦେଇଛନ୍ ତାପରେ ବେଲେ ମୁଇଁ ଇଆଡ଼େ ଏଇଟା ଚକେଲ ବନେଇ ଦଉଛେନ। ଆଉ କାଣା ହେଲେ ଖାଇକରି ଯିବେ ଫେର୍, ବେଲେ ହେଥିର୍ ଲାଗି ଜଲ୍ଦି ଜଲ୍ଦି ବନେଇ ଦେସି ମୁଇଁ। ଆଉ ତାରପରେ ଦେଖୁନ୍, ଏଇଟା ଫୁଲକୋବି, ଚନା ଆଉ ବିନ୍ସକେ ଏଇଟା ଭାଜି ଦଉଛେ ମୁଇଁ। ଭାଜି ବେଲେ ସନ୍ତୁଲି ଦଉଛେନ। ଆଉ ଇଆଡ଼େ ଖୁଲିକିନା ଏତେ ଏଇଟା ପଡ଼ିଛେ ଦେଖୁନ୍, ମଜା ଘଷା କର୍ମି ଫେରି। ଆଉ ଆଜିକା ଏଇଟା ଦେଖୁନ୍, କେତେ ପୁରା ବାଦଲ ବାଦଲ କରୁଛେ ଟିକେ ଟିକେ। ଟିକେ ଟିକେ ଖାଲି ଖରା କରିଛେ, ବାକି ନିକେ ବହୁତ ଗରମ ଲାଗୁଛେ ପୁରା। ବାଦଲ କରୁଛେ କିନି ଥଣ୍ଡା ବିଲକୁଲ ନାଇଁ ଲାଗ୍ବାର୍, ପୁରା ଗରମ ଲାଗିଯାଉଛେ। ଆଉ ଏଇଟା ନିକେ ମା ଜାନିଥିଲେ ବେଲେ ଆଉ ଏଇଟା ଏକଲା ନିକେ ମୋର୍ ଲାଗି ମା ଜାନିଥିଲେ। ଆଉ ୟଶ ତାର୍ ବାପା ଯିବେ ଡୁଙ୍ଗୁରିପାଲି ବେଲେ ରେଷ୍ଟୁରାଣ୍ଟ ନୁ କାଣା ଆନବେ, ତାପରେ ଚିକେନ୍ ଲେଗ୍ ପିସ୍ କାଣା ଆନମୁ ବୋଲୁଥିଲେ। ବେଲେ ଏଇଟା ମୋର୍ ଲାଗି ଏକଲା ଆନି ଦେଇଥିଲେ, ବେଲେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ସଣ୍ଡେ ଦିନ ତ ଏନ୍ତା ମାଛ ମାଂସ ଟିକେ ହେଲେ ଯେ ଭଲ୍ ଲାଗ୍ସି। ଆଉ ବାକି ଦିନ ତ ହେନ୍ତେ ବି ଦିନ ବାର ମାନିକରି ସମସ୍ତେ ଖାଉଛନ୍। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ଉପରକେ ଯାଇଥିଲି, ଡବା ମାନେ ମାଜି ମୁଜା ଦେଇଥିଲି କିନି, ସବୁ ସେନ୍ତା ତିଲ୍ ଚିଟ୍ ଚିଟ୍ ହେଇଯାଇଥିଲା ନ, ବେଲେ ହେଟା ସବୁ ଶୁଖେଇ ଦେଇଥିଲି ଖରାରେ। ଆଉ ଏନ୍ତା ଖରାରେ ଟିକେ ଦେଖେଇଦେବ ବେଲେ ନିକେ ଜଲ୍ଦି ଶୁଖି ଯାଏସି। ବେଲେ ଇଟା ଦେଖୁନ୍, ଉପରକେ ହେଇଥିଲି ବେଲେ ଟିକେ ଟିକେ ଜଷ୍ଟ ଖରା କରିଛି, ଜଣା ନାଇଁ ପଡ଼ବାର୍। ବାକି ଫିର୍ ବି ବହୁତଟେ ପୁରା ଗରମ ଲାଗୁଥିଲା, ରହି ନାଇଁ ହେଉଥାଏ ଉପରକେ ଗଲେ। ଆଉ ଗୋଟେ ଦେଖୁନ୍, ଗୁଲାପ ଫୁଲ ଫୁଟିଛି ଏଇଟା ପୁରା। ଏଇଟା ନିକା ପୁରା ସେ ଏନ୍ତା ବିଦେଶୀ ଗଜେ, ଆମ ଦେଶୀଟା ନୁହେଁ ସେ। ବେଲେ ନିକା ବେଶୀ ବଡ଼ ବଡ଼ ହଉଛେ, ତେଲି ଘିନି ଆଣିଲା ଗଜେ। ଆଉ ଗୋଟେ କୋଢ଼ ଏଇଟା ଧରିଛି ଦେଖୁନ୍, ପୁରା ବହୁତ ସୁନ୍ଦର ଦିଶି। ଏଇଟା ଅଧା ଫୁଟିছে ଆଉ ନାଇଁ ଫୁଟବାର ତାଲି, ପୁରା ଆର୍ ବଡ଼ ହେବା ହେଟା ବେଲେ କେତେ ବଢ଼ିଆ ଦିଶୁଛି ପୁରା। ଆଉ ବାକି ଗଛ ମାନେ ତାପରେ ଇହାନି ଖରା ମାସେ ତ ଗଛ ମାନେ ନିକେ ପୁରା ସେନ୍ତା ମରିଗଲା ବାଗିର୍ ହେଇଯାଏସି। ହେଲେ ଇହାନି ଟିକେ ଟିକେ ଜଷ୍ଟ ଭଲ୍ ହେଇଛି ଗଛ ମାନେ। ଆଉ ପାଏନ୍ ଦଉଥିବା ବେଲେ ଭଲ୍ ହେବା, ଆର୍ ପାଏନ୍ ଟିକେ ଯଦି ନାଇଁ ଦେବ ବେଲେ ବି ସବୁ ଗଛ ମାନେ ମରିଯାଏସି। ଆଉ ଡବା ମାନଙ୍କୁ ଇଟା ନେଇଯାଉଛେଁ ତଲକେ, ଥୁଇଦେମି ସବୁ ଡବା ମାନଙ୍କୁ। ଆଉ କେନ୍ତା 8 ଦିନ 10 ଦିନ ଥରେ ଏନ୍ତା ନାଇଁ ମାଜବା ବେଲେ ନିକେ ଭଲ୍ ନାଇଁ ହୁଏ ସବୁ ଜିନିଷ୍ ମାନେ। ତେଲ୍ ଚିଟ୍ ଚିଟ୍ ବାଗିର୍ ହେଇଯାଏସି ଆର୍ ଭଲ୍ ନାଇଁ ଲାଗେ, ଚପ୍ ଚପ୍ କର୍ସି। ବୋଲେ ଏଟା ଡବା ମାନଙ୍କୁ ସବୁ ମାଜି ଦେଇଥିଲି। ଆଉ ୟଶ ତାର୍ ବାପା ତ ଯାଇଛନ୍ ଡୁଙ୍ଗୁରିପାଲି, ବେଲେ ତାକେ ନେଇଛନ୍। ଆଉ ତାପରେ ଏଇଟା ଦେଖୁନ୍, ଆସିଗଲିନ ବି। ଆଉ ଏଇଟା କାଣା କାଣା ଆଣିଥିଲା ଜୁସ୍ ମାନେ, ଅମୁଲ କୁଲ। ଦେଖୁନ୍ ଏଇଟା ଖରା ମାସ ହେଲେ ଖାଲି ଜୁସ୍ ପିଉଥିବା ନା, ଆର୍ କିଛି ବି ନାଇଁ ଖାଏ। ଆଉ ବିସ୍କୁଟ ଏଟା କାଣା କାଣା ମାନେ ସବୁ ଜିନିଷ୍ ଆନିକରି ଆସିଛନ୍। ଆରୁ ନିକେ ଲେଗ୍ ପିସ୍ ଖାଇମି ବୋଇଲା ବେଲେ ତାର୍ ଲାଗି ଆନି ଦେଇଛନ୍ ଲେଗ୍ ପିସ୍ ବି। ଆଉ ଏଇଟା ଦେଖୁନ୍, ତାର ପ୍ୟାଣ୍ଟ ମାନେ ଏଇଟା ଘିନି ଯାଇଥିଲା, ଫେରି ଆନିଛି କଟନ୍ର ଦୁଇଟା ଏଟା। ଆଉ ଯେନ୍ତା ପେଣ୍ଟ ଆନବ ବେଲେ ନିକେ ଘାଏକେ ଫଟେଇ ଦଉଛେ, ବେଲେ ହେଥିର୍ ଲାଗି ଏଇଟା କଟନ୍ରଟା ଆନିଛନ୍। ଆଉ ସେନ୍ତା ଗେଞ୍ଜି କପଡ଼ାର ଆନବ ବେଲେ ଘାଏକେ କଣା ହେଇଯାଉଛେ, ବେଲେ ଏଇଟା କଟନ୍ରଟା ଖରା ମାସେ ବି ଆନି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଆନିଛେ ସବୁ ଜିନିଷ୍, କେତେ ଜିନିଷ୍ ଆନିଛେ ଯେ। ଆଉ ଏଇଟା ତାର ଲେଗ୍ ପିସ୍ ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ୟଶ ଆନିଥିଲା ଲେଗ୍ ପିସ୍, ଆଉ ଯେନିକା ଦୁଇଟା ହେଟା ଆନିଥିଲା। ଆଉ ଇମାନେ ରବିବାର ଦିନ ହେଲେ କି ନିକା ଦୁହି ଜଣ ଯାଏସନ୍, ଖାଇକରି ଆଏସନ୍, ନାଇଁ ହେଲେ ନିକା ଆନିକରି ଆଏସନ୍। ବେଲେ ଏଇଟା ଦେଖୁନ୍, ଆନିକରି ଆସିଛନ୍।
ଆଉ ଯେ ହେଟା ୟସ୍ ଆନିଛେ, ଲେଗ୍ ପିସ୍ ଦୁଇଟା ଆନିଛେ, ଆଉ ତାର୍ ବାପା ହେଟା ଚିକେନ୍ ମସଲା ଆନିଛନ୍ ଦେଖୁନ୍ ଦୁଇ ଜଣ। ଆଉ ମୋର୍ ଲାଗି ତ ହେଟା ଖାଲି ମାଛ୍ ଦେଇଥିଲେ, ବେଲେ ସେଟାକେ ମୁଇଁ ଭାଜି ଦେଇଛେଁ। ଆଉ ଦୁଇ ଜଣ ଏଇଟା ଆନିଛନ୍। ଆଉ ଏନ୍ତା ଲେଗ୍ ପିସ୍ ଖାଇବାର୍କେ ବେଲେ ୟସ୍ର କେତେ ପୁରା ଇଚ୍ଛା ଥିସି। ବେଲେ ହେଟା ରବିବାର ଦିନ ତ ବଇଲେ ଦୁଇ ଜଣ ଯିମା ବଇଲେ, ଆଉ ଯାଇଥିଲେ। ଆଉ ଏଟା ସାଲାଡ଼ ବି ଦେଇଛେ ଦେଖୁନ୍। ଆଉ ଇଟା ହେଇଯାଇଥିଲା ନ ସନ୍ଧ୍ୟାର 5:30। ଆଉ ମୁଇଁ ଇଟା ଯାଇଥିଲି ଉପରକେ ଦେଖୁନ୍, କପଡ଼ା ଲତା ଉଲବାର୍ ଲାଗି। ଆଉ ପବନ କରୁଛେ ବହୁତ ଜିନିକା, ଭଲ୍ ଲାଗୁଛେ ପୁରା। ବାଦଲ ବାଦଲ ପବନ ପବନ କରୁଛେ କିନି ବେଲେ ଭଲ୍ ଲାଗୁଛେ। ଉପରେ ପୁରା ବହୁତ ପବନ ଦଉଛେ। ଆଉ ଏଟା ଦେଖୁନ୍, ଫୁଲ୍ ପୁରା କେତେ ସୁନ୍ଦର ଦିଶୁଛେ ପୁରା, ପୁରା ରେଡ୍ କଲର୍ ଇଟା। ବହୁତ ବଢ଼ିଆ ଦିଶୁଛେ ପୁରା। ଆଉ କେତେଟି ପବନ ଦଉଥିଲା ଦେଖୁନ୍ ପୁରା। ଆଉ ଏନ୍ତା ପବନ ଦେଲେ ନିକେ ତ କେତେ ବଢ଼ିଆ ଲାଗ୍ସି ପୁରା। ଆଉ ଏଟା ଟିକେ ଟିକେ ଗରମ ବି ଲାଗି ବସଲାନ କିନି, ବେଲେ ପବନ ଦଉଛି ଯେ ଭଲ୍ ଲାଗୁଛେ ପୁରା। ଆଉ ଦେଖୁନ୍, କେତେ ପୁରା ବାଦଲ କରିଛେ। ଆଉ ଉପରୁ ଏଇଟା ପଲେଇ ଆସିଲି ମୁଇଁ। ଆଉ ଏଇଟା ଦେଖୁନ୍, ଆଲୁ ଉଇ ସନ୍ତୁଲି ଦଉଛେଁ ଆଉ ରୁଟି ବନାମି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଏଇଟା ଆଲୁ ଉଇଲକିନା ସନ୍ତୁଲି ଦଉଛେଁ କଞ୍ଚା ମିର୍ଚା ଦେଇକରି ଆର୍ ପାତଲଘଣ୍ଟା ଉଟି ଦେଇକରି। ଆଉ ଦେଖୁନ୍, ପୁରା କେତେ ପବନ ଦଉଥିଲା। ହଁ, ଅନ୍ଧାର ହେଲାନ।